ଥିଲା ଯେ ତାକୁ ସତୀ ଭିତରୁ ବି ମହାସତୀ ଗଣନା କରାଗଲା। ଆଉ ସେ କଥା ଆମର କର୍ତ୍ତା ମହାଶୟ କହିଥିଲେ।
ହଁ।
ଆମେ ଉପସ୍ଥାପନ କର୍ମା ଇ ସଭା ମଧ୍ୟରେ।
ହଇ ଗୋ।
ହି ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଏକ ଦିନ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ଆଗ ସତୀପଣ ଦେଖାଉଥିଲେ କି ସତୀ। ଆଗ ସେହି ସମୟରେ ନାରଦ ମହର୍ଷି ସେହି ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଦେଖ ଗମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ଦିନେ ବୈକୁଣ୍ଠପୁରରେ ମା ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଏମାନେ କହୁଥିଲେ ଯେ ଆମେ ମର୍ତ୍ତ୍ୟମଣ୍ଡଳରେ କେବଳ ଆମେ ହିଁ ସତୀ।
ହଁ।
ସ୍ୱର୍ଗପୁରରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମଠାରୁ ଆଉ ସତୀ ନାରୀ କିଏ ନାହିଁ।
ହଇ ଗୋ।
ତ ଯେତେବେଳେ ଭଉଣୀ ଭଉଣୀ ହିସାବରେ କଥା ହଉଥିଲେ, ନାରଦ ମହର୍ଷି ପହଞ୍ଚିଲେ ଯେ ମା ମାନେ, ତୁମେ ତ ସତୀ ବୋଲୁଛ, କିନ୍ତୁ ତୁମ ଠାରୁ ବଢି କରି ଗୋଟେ ସତୀ ମର୍ତ୍ତ୍ୟମଣ୍ଡଳରେ ଅଛି।
ହଁ, ହଁ। ହଁ। ସେଇଟା କିଏ?
ଆଉ ତୁମେ ତ ସତୀ କହୁଛ, ତୁମ ଠାରୁ ବଢି କରି ସେ ମହାସତୀ ବୋଇଲେ। ମା ସରସ୍ୱତୀ, ପାର୍ବତୀ, ସାବିତ୍ରୀ ସମସ୍ତେ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଆମ ଠାରୁ ଗୋଟେ ମହାସତୀ ଆର କିଏ ଅଛି? ଆଗ ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆଗ ଅନୁସୟା ବୋଲି ଦେଖ ତାହାରି ନାମ। ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆର ଅନୁସୟା ବୋଲି ଦେଖ ତାହାରି ନାମ। ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ, ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ବୋଲି କହୁଛି ପୁରାଣର। ମର୍ତ୍ତ୍ୟ ମଣ୍ଡଳରେ ଅନୁସୟା ବୋଲିକରି ଜଣେ ସତୀ ନାରୀ, ତାହା ତୁମ ଠାରୁ ବି ଅଧିକ ସତୀପଣରେ ତାର।
ହଁ। ହଇ ଗୋ।
ତାର ପତି ବିଷ୍ଣୁ ଦାସ,
ବିଷ୍ଣୁ ଦାସ।
ଗୋଟେ କୁଷ୍ଠରୋଗୀ ଲୋକ। ଗୋଟେ ସ୍ତ୍ରୀ ଯଦି ଚାହିଁବା ବେଲେ ସ୍ୱାମୀକୁ ସବୁ କିଛି କରିପାରେ।
କରିପାରବା, କରିପାରବା ପୁତା।
ଯଦି ସେ ଚାହିଁଥିତା ବେଲେ ମୁଇଁ ଅନ୍ୟ ସ୍ୱାମୀ କରସି, ମୋର ସ୍ୱାମୀ ତ ବେମ୍ବିଆ ଲୋକ ବୋଲିକରି ଭାବି ପାରିଥିତା।
ହଁ, ହଁ।
କିନ୍ତୁ କୁଷ୍ଠରୋଗୀ ହେଇଥିଲା ମାତ୍ର କି ମଧ୍ୟ ତାର ପତିକୁ କେବେ ଘୃଣା ନେଇ କରି ସବୁବେଳେ ପତି ସେବା କରି କରି ନିଜେ ଭିକ ମାଗି କରି ତାର ପତିର ସେବା କରୁଥାଏ। ଆଉ ତାଠାରୁ ଆଉ ସତୀ କିଏ ନେଇ ନ।
ନାହିଁ।
ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ଆଗ ଲକ୍ଷେ ହୀରା ଦେଖି ଦେଖ ମନ ବିକଳ, ଆଗ ପ୍ରେମର ନିମନ୍ତେ ଦେଖ ସେ ବିପ୍ରବର। ଆଗ ଲକ୍ଷେ ହୀରା ଦେଖି ଦେଖ ସେ ବିପ୍ରବର, ଶୁଣ ହେ ସାଧୁ ନର। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ତ ସେ ରାଜ୍ୟରେ ଗୋଟେ ବେଶ୍ୟା ନାରୀ ଥାଏ।
ହଁ ହଁ।
ତାର ନାମ ହଉଛି ଲକ୍ଷେ ହୀରା।
ଲକ୍ଷେ ହୀରା।
ଆଉ ସେ ସତୀ ସ୍ତ୍ରୀର ସ୍ୱାମୀର ନାମ ହଉଛି ବିଷ୍ଣୁ ଦାସ।
ହଁ ହଁ।
ସେ ବିଷ୍ଣୁ ଦାସ ଯେତେବେଳେ ଲକ୍ଷେ ହୀରା ବେଶ୍ୟାକୁ ଦେଖିଦେଇଛି, ତାର
ହଇ ଗୋ।
ଦେଖିଦେଲେ ସୁନ୍ଦର
ମନ ଖାଲି ସେ ଲକ୍ଷେ ହୀରା ସଙ୍ଗେ ତାର ମନଟା ଜଡ଼ିତ ହେଲା।
ବୋଇଲେ କାଣା ଆମର କଲିଯୁଗେ ଗୋଟେ ପଦ ଲେଖା ହେଇছে ପୁତା,
ହଁ ହଁ।
କାଁ କଥା?
ସୁନ୍ଦର ଚିଜର ଅପସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଏ। ଭଲ ଜିନିଷ ଦେଖିଲେ ଘେନବାକେ କି ନେବାକେ କି ଖାବାକେ ଇଚ୍ଛା ଲାଗ୍ସି କି
ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଲାଗ୍ସି।
ହେଥିଲାଗି ଭଲ ଦିଶୁଥିଲା ଯେ ବେମରିଆ ହେଲେ କା ହେଲା, ମନ ତ ବେମରିଆ ନେଇ ସେ।
ମନ ବେମରିଆ ହେଲେ ଦେଖ, ତା ସ୍ତ୍ରୀ ଚାହିଁଥିଲେ ସେ ଅଲଗା ସ୍ୱାମୀ କରିଥିତା କି ସେ ବେମରିଆ ଲୋକ ଦେଖ, ତାକୁ ହେଇଛେ କୁଷ୍ଠ ରୋଗ।
ହଁ।
ସେ ଲକ୍ଷେ ହୀରା ଦେଖିକରି ସେ ମନ କରିছে ଯେ ମତେ ଲକ୍ଷେ ହୀରାକେ ହିଁ ଦରକାର, ଲକ୍ଷେ ହୀରାକେ ହିଁ ଦରକାର।
ହଇ ଗୋ।
କିନ୍ତୁ ସେ ଲକ୍ଷେ ହୀରା ହଉଛେ ଗୋଟେ ବେଶ୍ୟା ନାରୀ।
ବୋଇଲେ ଆମର ଭାଷା ଆର ଗୋଟେ ପଦ ଲେଖା ହେଇଛେ, ହାତେ
ବେଶ୍ୟା ନାରୀ।
ଅର୍ଣ୍ଣ
ନେଇ ନା ଧନ ଆର ରଜାର ଝିକେ ମନ।
କରୁଛେ ମନ। ତ ସେ ସମୟରେ ତା ସ୍ତ୍ରୀ ପଚରୁଥାଏ ସ୍ୱାମୀକୁ ଯେ ସ୍ୱାମୀ, ତୁମେ କାହିଁ ହେଲା ଯେ ଆଜି ଠାରୁ ତୁମେ ଖାନା ପିନା ଛାଣି ଦେଇକରି ମନ ଦୁଃଖରେ ତୁମେ ଅଛ?
କାଇଁ ବୋଲି ଗୋ?
ହେତେ ଦିନ ତ ଭଲ ଖାନା ପିନା ଖାଉଥିଲ, ଇ 2-4 ଦିନ ହେଲା ତମର ମନ କେ ଆଜ ଦୁଃଖୀଛେ
ହଁ।
ତ ତାର ସ୍ତ୍ରୀକେ ବିଷ୍ଣୁ ଦାସ ସବୁ ଖୋଲି କରି କହିଲା, ଯେନ୍ ଆମର ସାହିରେ ଆମର ରାଜ୍ୟରେ ଯେନ୍ ଲକ୍ଷେ ହୀରା ବେଶ୍ୟା ଅଛି,
ପାର୍ଟନର। ଆମର ଏରିଆରେ
ହଁ।
ତାଠାରେ ମୁଇଁ ରତି ଶୃଙ୍ଗାର କରିବା ପାଇଁ ମୋର ଇଚ୍ଛା ହେଉଛି।
ଇଚ୍ଛା ଲାଗୁଛି ଆର
ଯଦି ତାଠାରେ ଯଦି ମୁଇଁ ରତି ଶୃଙ୍ଗାର ନେଇ କରିବି ବୋଲେ ଇ ଜୀବନଟା ମୁଇଁ ନେଇ ଖାଇ ନେଇ ପିଇ କରି ହାରିଦେବି ବୋଇଲେ।
ରତି ସୁନ୍ଦର ନି କର, ମୁଇଁ ଖାନା ପିନା
ମରିଯିମି
ହେନ୍ତି ପଛେ
ହଇ ଗୋ।
ବୋଇଲା।
ହେନ୍ତି ପଛେ ମରିଯିମି ମୁଇଁ ତ।
ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ, ତା ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ଆଶ୍ଚର୍ଯ୍ୟ ହେଇଗଲି।
ମୁଇଁ ଦେଖ ନିଜର ସ୍ୱାମୀ ପାଇଁ କାଣା ନେଇ କରୁଛେ, ସେଇ ବି ସୁନ୍ଦରୀ ଅନୁସୟା ବି, କିନ୍ତୁ ମୋର ସ୍ୱାମୀ ମୁଇଁ ଥାଉ ଥାଉ ଲକ୍ଷେ ହୀରା ପାଖେ ମନ ଦେଲେ।
ଏଡ଼େ ବଡ଼ ସୁନ୍ଦରୀ, ସେ ବି କମ ସୁନ୍ଦରୀ ନେ ସେ ଗୋ।
ଆଉ ଯଦି ଲକ୍ଷେ ହୀରାକେ ନେଇ ପାଇବି ବୋଇଲେ ପ୍ରାଣତ୍ୟାଗ କରିବି ବୋଇଲେ।
ଇ ସେନ ପାଉଡର କେ ଦେଖି କରି
ହଁ।
ଠିକ ଅଛି, ନିହାତି ଭାବରେ ମୋର ସ୍ୱାମୀ ଯାହା ଚାହୁଁଛନ୍ତି ତାହା ମୁଇଁ ପୂରଣ କରିବି ବୋଇଲେ।
ହଁ ହଁ।
ଆଗ ଲକ୍ଷେ ହୀରା ଦ୍ୱାରେ ଦେଖ ହେଲେ ପ୍ରବେଶ, ଆଗ କାମରେ ଲାଗିଗଲେ ସେ ନାରୀ। ଆଗ ଲକ୍ଷେ ହୀରା ଦ୍ୱାରେ ହେଲେ ପ୍ରବେଶ, ଆଗ କାମରେ ଲାଗିଗଲେ ସେ ନାରୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ଭୁଲିଗଲୁ ରେ ଭୁଲିଗଲୁ। ଲକ୍ଷେ ହୀରାକୁ ଯଦି ପାଇବାକେ ହେଲେ ଧନ ଜନ ଐଶ୍ୱର୍ଯ୍ୟ ସମ୍ପତ୍ତି ଦରକାର,
ସମ୍ପତ୍ତି ଦରକାର।
ହଁ।
କିନ୍ତୁ ବିଷ୍ଣୁ ଦାସ ଏବଂ ଅନୁସୟା ଘରେ ସେତେ ଧନ ସମ୍ପତ୍ତି ନାଇଁ ଥାଏ।
ଏ ମା ଭିକାରୀ ଲୋକ କେଇ ପାଇବା ଲକ୍ଷ ଲକ୍ଷ ଟଙ୍କା କୁଟୁମ୍ବ ପୋଷବା ଲୋକ,
ଭିକାରୀ ଲୋକ ଭିକ ମାଗିକରି ତାଙ୍କର ଦିନ ଯାଉଥାଏ। ତ ଲକ୍ଷେ ହୀରାର ବାଟ ଦୁଆରକେ ଯାଇକରି ଅନୁସୟା ସବୁଦିନ ସାଫ ସଫେଇ କରି କରି ସେଇ ଘରକେ ପଳେଇ ଆସିବେ।
ତାଙ୍କର ଘର ଦ୍ୱାର ସଫା
ହଁ ହଁ।
ତ ଦିନେ ସେ ବେଶ୍ୟା ନାରୀ ଲକ୍ଷେ ହୀରା ଚିନ୍ତା କଲେ, ଗୋଟେ ନାରୀ ଲୋକ ଆସିକରି ମୋର ଘରେ ବାଟ ଦୁଆରେ ଝାଡୁ ମାରୁଛେ, ପୋଛା ମାରୁଛେ, କାଇଁ ବିନା କାରଣରେ ବିନା ଲୋଭରେ
ଭାବଲା ଆମ ଘର କେନ୍ତା ମୋର କାମ ସବୁ କାମ ମୋର କେନ୍ତା କରି ଦଉଛେ ଗା।
ପଇସା ନେଇ ମାଗବା କି ପତର ନେଇ ମାଗବା, ମୁଇଁ ଟିକେ ତାର ମନର କଥା ଟିକେ ବୁଝସି ବୋଇଲେ।
ହଁ ହଁ ହଁ
ତ ଯେତେବେଳେ ଲକ୍ଷେ ହୀରା ଆସିକରି ଅନୁସୟାକୁ ପଚାରୁଛନ୍ତି ଯେ ତୁମେ କିଏ ଆଉ ତୁମେ ଆମ ଘରେ କାହିଁ ଯେ କାମ କରୁଛ, ତ ତାର ମନର କଥା ସବୁ ଖୋଲିକରି କହିଲା, ମୋର ସ୍ୱାମୀ ହେଲେ ବିଷ୍ଣୁ ଦାସ, ସେ ହେଲେ କୁଷ୍ଠ ରୋଗୀ ଲୋକ, ତୁମର ରୂପ ଯୌବନ ଦେଖିକରି ସେ ମୋହିତ ହେଇକରି ଖାନା ପିନା ଛାଡ଼ି ଦେଇଛନ୍।
ହଁ, କେ ଯେ ସେବା କରୁଛ ଆମ। ହଁ, ବିଷ୍ଣୁ ଦାସ ରୋଗୀ, ସେ ମୋହିତ ହେଇଛନ୍, ଅନ୍ନ ଛାଡ଼ିଦେଲେ।
ତାର ସାଙ୍ଗେ ଯଦି ତୁମେ ସରସଲ୍ଲାପ କରବ ବୋଲେ ମୋର ସ୍ୱାମୀର ମନସ୍କାମନା ପୂର୍ଣ୍ଣ ହେବା ବୋଇଲେ,
କାମ କରୁଛ ମା?
ହେଥିର୍ଲାଗି ମୁଁ ତୁମର ବାଟ ଦୁଆରେ ଆସିକରି କାମ କରୁଛି। ତ ଠିକ ଅଛି, ତୋର ସ୍ୱାମୀକୁ ଯା ଆସନ୍ତା କାଲି ଧରି କରି ମୋର ପାସ୍କେ ଆସିବ ବୋଇଲେ। କିଏ? ବେଶ୍ୟା ନାରୀ ଲକ୍ଷେ ହୀରା।
ଲକ୍ଷେ ହୀରା।
ତ ଲକ୍ଷେ ହୀରାର କଥା ଶୁଣିକରି ଖୁସି ହେଇକରି ତାର ସ୍ତ୍ରୀ ଅନୁସୟା, ସତୀ ଅନୁସୟା ସେ ଘରକେ ଯାଉଛି। ଠିକ ଅଛି, ଆଜି ମୁଁ ଯେନ୍ତା କରିବି ନେଇ କରି ଯିବି।
ଯାଉଛି।
ଯେତେବେଳେ ସନ୍ଧ୍ୟା ହେଇଗଲା, ରାତି ପାହିଗଲା, ରାତି ପାହିଲା ମାତ୍ରକେ ଅନୁସୟା ତାର ସ୍ୱାମୀକୁ ଧରିକରି ଯାଇଛି
ହଁ ହଁ, ଲକ୍ଷେ ହୀରା, ଏଇଟା ଲକ୍ଷେ ହୀରା,
ଲକ୍ଷେ ହୀରା ଘର।
ଲକ୍ଷେ ହୀରା ଘର ପାସ୍କେ।
ଏଇଟା ଲକ୍ଷେ ହୀରା। ହଁ
ତ ଲକ୍ଷେ ହୀରା ସେଇ ସମୟରେ ଠିକ ଅଛି ବିଷ୍ଣୁ ଦାସ, ମୋର ସାଙ୍ଗେ ସରସଲ୍ଲାପ କରିବୁ ତ ଠିକ ଅଛି ବୋଇଲେ ଆଉ ଗୋଟେ ସୁନାର ଗିଲାସରେ ଆଉ ଗୋଟେ ମାଟି ଗିଲାସରେ ପାଣି ଆଣିକରି ଆସିଲେ।
ହଁ ହଁ, ଗିଲାସ ଆର୍ ଗୋଟେ ମାଟି ପାତ୍ର। ହଁ ହଁ,
କହିଦିଅ ଗୋ ପିଲା।
ବୋଇଲେ ସୁନାର ଗିଲାସ ନେ ଆର୍ ମାଟିର ଗିଲାସ ନେ ପାଣି ଆଣିଲେ ଆରୁ ବିଷ୍ଣୁ ଦାସକେ ଦେଲେ ଯେ ପିଅ। ତ ବିଷ୍ଣୁ ଦାସ ବହେଲା ଯେ, ହଁ, ଆଶ୍ଚର୍ଯ୍ୟ, ସୁନାର ଗିଲାସ କେ ହେଲେ କେନ୍ତା ପିଇସି ଆରୁ ମାଟିର ଗିଲାସ କେ କେନ୍ତା ହେଲେ ପିଇସି?
ଆଶ୍ଚର୍ଯ୍ୟ ହେଇଗଲେ।
ଯାହା ହେଲେ ବି ମୁଇଁ ଗରିବ ଲୋକ ବୁଆ, ମାଟିର ଗିଲାସ ନେ ପିଇସି। ତ ସେଇପରି ଲକ୍ଷେ ହୀରା ବହେଲା ଯେ ଯେନ୍ଟା ତ ଛୋଟ ଲୋକ ଛୋଟ ବୁଦ୍ଧି, ବଡ଼ ଲୋକ ବଡ଼ ବୁଦ୍ଧି। ତୋର କନ୍ୟା ଯେନ୍ଟା ଅଛି ଯେ ସେଟା ମାଟି ପାତ୍ର, ଆର୍ ମୁଇଁ ଯେନ୍ଟା ଅଛି ଯେ ସୁବର୍ଣ୍ଣ ଗିଲାସ, ମୁଇଁ ହଉଛି ବିକ୍ରି ବାଲା।
ମାଟି ବିକ୍ରି ବାଲା, ମୋର ଦେହ ବିକି କରି ମୁଇଁ ପରିବାର ପୋଷଣ କରସି, ମୋର ନିଜକେ ନିଜ ମୁଇଁ ପୋଷି। ତୋର ସ୍ତ୍ରୀ ଥାଉ ଥାଉ ଯେନ୍ ତୁଇ ମତେ ମନ କଲୁ, ତୁଇ ଶିକ୍ଷା ପାଇଲୁ କି ନାଇଁ ଆଜି? ମୁଇଁ ଯେନ୍ଟା ହଉଛେ ସୁନାର ଜିନିଷ, ମୁଇଁ ସମସ୍ତଙ୍କର ଆଗେ ବିକ୍ରି ଜିନିଷ, ଆର୍ ତୋର ସ୍ତ୍ରୀ ଯେନ୍ଟା ହଉଛେ ପ୍ରକୃତେ ସତୀ ସ୍ତ୍ରୀ।
ସତୀ ସ୍ତ୍ରୀ
ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା ବିଷ୍ଣୁ ଦାସ।
ବିଷ୍ଣୁ ଦାସ।
ତ ଯେତେବେଳେ ଘରକେ ଫେରୁଛେ ତାର ପତିର ପ୍ରାଣ ବଞ୍ଚେଇ କରି ଅନୁସୟା, ସେଇ ସମୟରେ ସେ ରାଜ୍ୟର ରାଜାଙ୍କର ଧନ ଚୋରି ହେଇଗଲା।
ହଁ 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 ହଁ,
ହଁ,
ଚୋରି ହେଇଗଲା, ଚୋରି ହେଇଗଲା।
ଚୋରି ଯେତେବେଳେ ହେଇଯାଇଛେ, ଜଣେ ଋଷିଙ୍କୁ ଚୋର ବୋଲି କରି ସେମାନେ ନେଇକରି ଶୁଲିରେ ବସେଇ ଦେଇଛନ୍।
ହଁ ହଁ, ବୋଇଲେ ଚୋରି କରତେ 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 ଭାଗ ବଟା କରୁଛ ଚାର ପାଞ୍ଚଟା ଚୋର, ଏ ତୁଇ ଖୁବ ନେଲୁ, ମୁଇଁ ଖୁବ ନେନି, ହେଇ ଭାଗ ବଟା କରତେ କରତେ ଯା ସକାଳ ପେଇ ସକାଳ ପହଲା କେ ସେ ଋଷିର ଲଗେ ଦେଲେ ଧନ ସମ୍ପତ୍ତି କେ ଛାଣି ଆର ଚୋର ଯା ଖାଲେ ଛେଚ ଚୋର ବୋଲେ
ତ ଇଟା ଏନା ବୋଇଲେ ଆଉ ରାଜାଙ୍କର ସୈନ୍ୟ ବଳ ଋଷି ମୁନିକୁ ନେଇକରି ଶୁଲିରେ ବସେଇ ଦେଇଛନ୍।
ବସେଇ ଦେଲେ।
ଆଗ ସେହି ସମୟରେ ଅନୁସୟାଟି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ। ଆଗ ସେହି ସମୟରେ ଅନୁସୟାଟି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ। ଆରେ ତୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଯେନ୍ ଜାଗାରେ ଚୋର ଭାବିକରି ଗୋଟେ ଋଷି ମୁନିଙ୍କୁ ଶୁଳିରେ ବସେଇ ଦେଇଛନ୍, ତାର ସ୍ୱାମୀର ପ୍ରାଣ ବଞ୍ଚେଇ କରି ଅନୁସୟା ଆସୁଛି ତାର ସ୍ୱାମୀଙ୍କୁ ଧରିକରି ଘରକେ।
ବସେଇ ଦେଇଛନ୍ ଧରି କରି ବୋଇଲେ ପେଟ ଗୁନା କରି ଧରି ପେଟ।
ହଁ ହଁ
ଅନ୍ଧାର ରାତି ହେଇଥାଏ ସେଇ ସମୟରେ
ହଁ ହଁ
ହଁ ହଁ ହଁ,
ଅନୁସୟା ଯାଉ ଯାଉ ଋଷିଙ୍କ ତାଙ୍କର ଗୋଡ଼ରେ ଏନ୍ତା ବାଜିଗଲା।
ବାଜି ବୁଝା ଗଲା।
ଯେତେବେଳେ ଶୁଲିରେ ବସେଇଛନ୍, ଗୋଟେ ଲୋକେ ଶୁଲିରେ ଏନ୍ତା ଡାଙ୍ଗରେ ବସେଇଥିବ, ତାକୁ ହଲାଲେ ଆଉ କେତେ କଷ୍ଟ ହେବ।
ହଁ ହଁ, କେତେ କଷ୍ଟ ହବା।
ତ ଯେତେବେଳେ ଋଷିଙ୍କର ଦେହରେ କଣ୍ଟା ଫୁଟି ଯାଉଛି, ଋଷି ଅଭିଶାପ ଦେଲା,
ଏ ଶୁଲିରେ ବସି ମୁଁ ଯେ ପାଉଅଛି ଦଣ୍ଡ, ଦଣ୍ଡର ଉପରେ ଦଣ୍ଡ ଦେଲା କେ ବଣ ପାଷାଣ୍ଡ, ଯା ଯା ତୋର ସ୍ୱାମୀ ସକାଳ ପାଇବା ତକ ମୃତ୍ୟୁ ହେଇଯିବା।
ମୁଇଁ ଯେନ୍ ଶୁଲିରେ ବସିକରି ଏତେ କଷ୍ଟ ପାଉଛେ, ତୁମେ ନିଜର ଗୋଟେ ସ୍ୱାମୀ ନିଜର ସ୍ୱାମୀ ପାଇଁ ଏତେ ଗର୍ବ କରି କରି ଯେନ୍ ମତେ କଷ୍ଟ ଦେଲ, ଇ ସ୍ୱାମୀ ସକାଳ ପାଇଲାକେ ସକାଳ ପାଇବା ପାଇଁ ଯେତେବେଳେ ସକାଳ ପାଇଯିବା ତୋର ସ୍ୱାମୀର ମୃତ୍ୟୁ ହେଇଯିବା।
ଆର୍ ହଲେ ଦୁଛ ମୃତ୍ୟୁ ହେଇଯିବା।
ଅନୁସୟା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ସ୍ୱାମୀ ପାଇଁ ମୁଇଁ ଲକ୍ଷେ ହୀରାରୁ ଠାରୁ ମୁଇଁ ଜିତିକରି ମୋର ସ୍ୱାମୀକେ ଘରକେ ଫେରେଇ ଆଣିଛେ,
ଆଣି
ହଁ ହଁ
ଆଉ ସେ ସ୍ୱାମୀ ଯଦି ମରିଯିବା, ଯଦି ଇନ୍ଦ୍ର ସୂର୍ଯ୍ୟ ସତ ଯଦି ଦଶ ଦିଗପାଳ ସତ, ଯଦି 33 କୋଟି ଦେବତା ସତ, ଆଗ ନ ପାଉ ରାତି ଗୋ ନ ମରୁପତି, ଆରେ ଏକ ରାତି ହେବ ଦେଖ ଶପଥ ରାତି।
ସତ। ଦେବତା ସତ।
ଆଗ ନ ପାଉ ରାତି ମୋର ନ ମରୁପତି, ଆରେ ଏକ ରାତି ହେବ ଦେଖ ଶପଥ ରାତି। ଆରେ ତୁଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ହିଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ଅନୁସୟା ସେଇ ସମୟରେ ଦେବତାମାନଙ୍କୁ ସାକ୍ଷୀ ରଖି କହିଲା, ଯଦି ମୁଇଁ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି, ଆଜି ଋଷି ଅଭିଶାପ ଦେଇଛନ୍, ସକାଳ ପୁଆ ମାତ୍ରକ ମୋର ସ୍ୱାମୀର ମୃତ୍ୟୁ ହେବା।
ଓହୋ।
ହଁ ହଁ।
ଯଦି ପ୍ରକୃତେ ମୁଇଁ ଯଦି ସତୀ ସ୍ତ୍ରୀ ଆଜି ଇ ରାତିଟା ନେଇ ପାଇକରି ଇ ଗୋଟେ ରାତି 7 ରାତି ପାଲଟି ଯାଉ, ଯଦି ମୁଇଁ ପ୍ରକୃତେ ସତୀ ସ୍ତ୍ରୀ ହୁଏ।
ଆଏ। ହଁ। ହଇ ଗୋ। ହଁ ହଁ।
ତ ଅନୁସୟାର ସତୀପଣ ଏତେ ଥିଲା, ଏତେ ଥିଲା ଯେ ଏକ ରାତି 7 ରାତିରେ ପରିଣତ ହେଇଯାଇଥିଲା।
ହେ ମହକାକେ କେହନୁ ଲକ୍ଷ୍ମଣ କେ ଶକ୍ତି ଭେଦ ପଡ଼ିଥେ, ହେତିର ଲାଗି ହନୁମାନ ଯାଇକରି ଆସିକରି ଲକ୍ଷ୍ମଣ କେ ଜୀବନ ଦେଇ ପାରଲା।
ହଁ
ଆର୍ ଗୋଟେ ଦିନ କାଣା କେ ନାରଦ ହୁଛୁଚେ ଦେଲେ ବ୍ରହ୍ମା ବିଷ୍ଣୁ ଶିବ କେ, ଯେ ସତୀ ଅନୁସୟା ସତୀ ଅଛେ, ତାର ସତୀ ତ ନଷ୍ଟ କରବ ବେଲେ ଭଗବାନ ଭଲ ହେବା ବାଲା କେ ବ୍ରହ୍ମା ବିଷ୍ଣୁ ଶିବ କେ ତାଙ୍କର ସତୀ ପଣରେ ଛୁଆ ଛୁଆ କରିଦେଲେ ଗୋ।
ହଁ, ଆଉ ସେ ବ୍ରହ୍ମା ବିଷ୍ଣୁ ଆସିଥିଲେ।
ପାର୍ବତୀ ହୋ, ପାର୍ବତୀ ଲକ୍ଷ୍ମୀ ଆର ଗଲେ ଯେ କେନେ ଦେଢ଼ ଶ୍ୱଶୁର କେ ବେଟି ନେଲା, କେନେ ଦିଅର କେ ବେଟି ନେଲା, ଜାଣି ନି ପାରଲେ।
ହଁ, ତ ସତୀ ଅନୁସୟା ଏତେ ସତୀ ଥିଲେ ଯେ ନିଜର ସ୍ୱାମୀଙ୍କର ପାଇଁ 7 ଦିନ 7 ରାତି ଘୋର ଅନ୍ଧକାର ହେଇଯାଇଥିଲା।
ଜାନ ଏତେ ପାବର
ଆଉ ସେ ମଧ୍ୟରୁ ମହାସତୀରେ ପରିଣତ ଗଣିତ ହେଲେ ମା ସତୀ ଅନୁସୟା।
ହଁ ହଁ। ହଁ ହଁ।
ହେତି ଲାଗି ୟା ତୋର ନନୀ କେ ମୁଇଁ କହୁଛେଁ, ଯେନ୍ଟା ବି ତୋର ସ୍ୱାମୀ ପରମେଶ୍ୱର ସ୍ୱାମୀ ସେବା କରବୁ ଆର୍ ଏନେ ତନେ ନୁଇ ଭଟକବୁ।
ବୋଲୁ ସେ ଭାଇ। ତ ଇଟା ହେଲା ସେ ଦେବୀ ସତୀ ଅନୁସୟାଙ୍କର କଥା।
ମୋ ଟିକେ ପାଇ କର
ବୋଲେ ମହାସତୀ,
ଓ ସତୀ ଅନୁସୟା।
ମତେ ସେ ଶୀତ ଲାଗୁଛେ।
ସତୀ ଭିତରେ ମହାସତୀରେ ପରିଣତ ହେଲେ ସତୀ ଅନୁସୟା।
ଅନୁସୟା।
ଆରେ ଏହି ପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର।
रात को आऊंगा मैं तुझे ले जाऊंगा मैं, चांद रात आऊंगा मैं तुझे ले जाऊंगा मैं, चोरी से आना चुपके।
ଏ ଆମ ନନୀ ଗୋଟେ ବି ସତୀ ଜାଣିଛ ତ?
ओ का सती चुड़िया सती।
मुझसे शादी करो।
ବାବୁ।
ମାଇ ଗୋ।
ବାବୁ।
ତ ଏହିପରି ସତୀ ଅନୁସୟା ଥିଲେ ଯେ ଧନ କଳାର ସମ୍ମାନ ରଖି ଆମର ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହଉ ବଳନ୍ଦ ଦେଖବାର।
ହରି ବୋଲ।
ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବଳନ୍ଦ ଦେଖବାର।
ହରି ହରି ବୋଲ।
ଆଜ୍ଞା ଦୁଇଟା ପ୍ରଶ୍ନ ଦେଇଛନ୍।
ଏ ପୁଆ ଏ ସରବା ବେଲେ।
ହୟ ସଖା,
ଇଟା କାଣା ପ୍ରଶ୍ନ?
ଯେ ରାମାୟଣ ଚାରି ଅକ୍ଷର ହେଲା, ହରିବଂଶ ଚାରି ଅକ୍ଷର ହେଲା, ଭାଗବତ ଚାରି ଅକ୍ଷର ହେଲା, ମହାଭାରତ କାଁତି ଲାଗି ପାଞ୍ଚଟା ଅକ୍ଷର ହେଲା ଯେ ବୁଝେଇ କହିବ।
ହଁ ହଁ। ହେଲା। ହେଲା।
ଆଉ ଗୋଟେ ପ୍ରଶ୍ନ କରିଛନ୍ ସଖା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ ହରେ।
ଆଚ୍ଛା, କୃଷ୍ଣ ବୋଲେ ତ କୃଷ୍ଣ ପରମ ବ୍ରହ୍ମ କୃଷ୍ଣ, ରାମ ବୋଇଲେ ବି ସେଇ ପ୍ରଭୁ ନାରାୟଣଙ୍କର ଅବତାର ହେଲେ ରାମ, କିନ୍ତୁ ଇଏ ହରେଟା କାଣା ଯେ ବୁଝିକରି କହିବ ବୋଇଲେ।
ହଁ ହଁ ହଁ। ରାମ। ହରେ।
ସବୁ ଲୋକେ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କଥା କଥା ମାଧ୍ୟମରେ କହମା।
ହଁ ହଁ ହଁ।
ଆଜ୍ଞା, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ହରିବଂଶ ଚାରି ଅକ୍ଷର ହେଲା, କିନ୍ତୁ ମହାଭାରତ କାନ୍ତିର ଲାଗି ପାଞ୍ଚଟା ଅକ୍ଷର ହେଲା
ହେଲା।
କାନ୍ତିର ଲାଗି ଗୋ?
କେତେ ଲାଗେ?
ନା? ଆମ ଭାରତ ମାନେ ଦେଶର ନା କାନା?
ଭାରତ।
ଭାରତ।
ହଁ।
ଭାରତକୁ ପାଳନ କରେ କିଏ?
କେ?
ମା ମହାଲକ୍ଷ୍ମୀ।
ହଁ ହଁ ହଁ।
ଲକ୍ଷ୍ମୀ, ସେଥିଲାଗି ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ମହା।
ମହା।
ସେଥିଲାଗି ଆଜ୍ଞା ମହାଭାରତ ହେଇଥିଲା।
ହଁ ହଁ।
ଲକ୍ଷ୍ମୀ 56 କୋଟି ଜୀବ ଲାଗି 52 କୋଟି ଭଣ୍ଡାର ଦାୟିନୀ ହେଲେ ମା ମହାଲକ୍ଷ୍ମୀ, ସେଥିଲାଗି ପାଞ୍ଚଟା ଅକ୍ଷର ହେଲା ମହାଭାରତ।
ହଁ। ମହାଭାରତ।
ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ଭକ୍ତ, ଆଉ ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ପାପ ଦହନ, ମାନେ ପାପ ଦହନ, ସେଥିଲାଗି ହରେ ହରେ ମାନେ ଯାହାକୁ ହରଣ କରି ନେଇଯାଏସନ୍ ତାହାକେ ହରେ କୁହାଯାଏସି।
ଭକ୍ତ। ପାପ ଦହନ ହର। ହଁ। ଆର୍ ଗୋଟେ ମୋର ଛାଟାଙ୍ଗ ପୁରାଣ ଲେଖଲା ଯେ ହରେ ବେଲେ ରାମ ବାରି ହ ଆର୍ କୃଷ୍ଣ ବାରି ବି ହରେ ହ ନି ରେ। ମୋର ଛାଟାଙ୍ଗ ପୁରାଣ ସେମିତି ବତାସି।
ବୋଇଲେ ସଖା, କୃଷ୍ଣ ନାମ ରାମ ନାମ ଜପଲେ ଏଇ ଭବସାଗରରୁ ଆମେ ତରିଯିମା, ପାପଟା ହରଣ ହେବା ବୋଲିକରି ସେ ପାପ ହରଣ କରସନ୍ ପ୍ରଭୁ ବୋଲିକରି ତାଙ୍କ ନାଁ ହେଲା ହରେ।
ଦୁଃଖ ହରେ, କଷ୍ଟ ହରେ, ପାପ ହରେ, ସବୁ
ହଁ, ଦୁଃଖ ହରେ, କଷ୍ଟ ହରେ, ପାପ ହରେ।
ହରେ।
ସବୁ ହରେ।
ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର। ଯେ ଧନ, ଏବେ ମତେ ଘରକେ ନେବ ନା କିଛି ଯୋଗ ମାଇ ନିଅ ନା ଧନ, କେତେ ଗୁଲଗୁଲା କରବ ସୁନା ଯେ ରହିଛି ମାଇ ଗୋ।
ଓ ଧନ, ଆଣବି ନା ଗୋ, ଆମର ସେ ବାବୁକେ ବି ଡାକ ମୁଇଁ। ହୁଁ,
ଭାଖରେ ଭକ୍ତି ଜନ୍ମ ହେଲା, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ ଏବଂ ତରେ ହେଲା ତତ୍ତ୍ୱ।
ଆଚ୍ଛା ଆଚ୍ଛା। ଜ୍ଞାନ, ହଁ।
ତତ୍ତ୍ୱ।
କାଇଁ କାଣା କହିଲ?
ତରେ ହେଲା ତତ୍ତ୍ୱ। ଭାରେ ଭକ୍ତି ଜନ୍ମ ହେଇଥିଲା, ଗରେ ଜ୍ଞାନ, ବରେ ବ୍ରହ୍ମ ବୈରାଗ୍ୟ ଏବଂ ତରେ ହେଲା ତତ୍ତ୍ୱ।
ଭକ୍ତି, ଜ୍ଞାନ, ତରେ ଓହୋ, ଏଇଟା ମିଶିକରି ଭାଗବତ।
ଦେଖ ଭାଗବତ କୁଇ ଯେ ରହିଛି 96 ପୃଷ୍ଠା ସତ ପ୍ରାଣ ମିତ ବିବିସର ଲେଖେ ଗୀତ।
ଭକ୍ତି, ବୈରାଗ୍ୟ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇଟା ମିଶିକରି ହେଲା ଭାଗବତ।
ତତ୍ତ୍ୱ ଭାଗବତ। ତ ମାଇ ଗୋ, ଆମେ ଅନେକ ପୁରାଣ ପଢିଲେ ସାଙ୍ଗେ ସାଙ୍ଗେ ବୁଝିପାରମା, କିନ୍ତୁ ଭାଗବତ ପଢବ ଅଲଗା ଆଉ ତା ତତ୍ତ୍ୱ ଅଲଗା।
ଓ ଭାଗବତ ପଢିଲା ପରେ ଆମେ ବୁଝି ନି ପାରୁ?
ହଁ ହଁ, ତାର ତତ୍ତ୍ୱ କେନ୍ତା
କେନ୍ତା ଏଇଟା ତାର ତତ୍ତ୍ୱ କେନ୍ତା ଅଛି?
ହିନ୍ଦୀ ଇଂଲିଶ ତେଲୁଗୁ ଯେ ବୁଝୁଛୁ ଆର୍ ଭାଗବତ ଗୋଟେ ବୁଝିନି ପାର।
ଆଚ୍ଛା, କେନ୍ତା ହେଲା ଯେ ବୁଝି ନାଇଁ ପାର?
କେନ୍ତା ହେଲା ଯେ ବୁଝିନି ପରା ଜାଣିଛ?
କେନ୍ତା?
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ, ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ,
ଓଏ ହୋ ଭଗବାନ, ଆହାରେ ଭଲ ମନ୍ଦ ନାହିଁ,
ଯେଥାନେ ଯେମନ୍ତ ମିଲଇ।
ଯେନ୍ ଲୋକେ ଯାହା
ଯେ ଲୋକ ଯେନ୍ଟା ମିଲଲା ହେଟା ଖାଇବୁ, ଆର୍ ବାଛି ବାଛି ନେଇ ମୁଇଁ ଦେଲ ଲେଖା ବଲବୁ ବେଲେ ଭୋକେ ନି ମରବୁ କେ?
ନାଇଁ ସଖା, ସେ ଭାଗବତର ତତ୍ତ୍ୱ ଅଲଗା।
ହଏ।
ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷକେ ଛୁଆ ବି ନାହିଁ ବୋଲିକରି ଭାଗବତରେ କହିଲେ।
ଖରାପ ଜିନିଷ ବେଲେ ଆମର ବେଗନ କେ ସିତଲିଆ ହେସି ଯେ
ନାଇଁ ସଖା, ମଦ, ମାଂସ, ଗୁଟକା, ଖଇନି, ସିଗାରେଟ ସବୁ କିଛି ଖରାପ ଜିନିଷ ମାନେ।
ଯେନ୍ଟା ଗୋ
ସେଥିଲାଗି ଆମେ ସବୁ ଛାଡ଼ିଦେନୁ। ନେଲେ ଆଜ୍ଞା କହିଥିଲେ ଚିକେନ ବନେଇଦେମୁ, କହିଲେ ନାଇଁ, ଆମକେ ଆଲୁ ଭଜା କର।
ଆଉ ଗୋଟେ କଥା କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଏଇଟା ପଢିଦେଲେ ଲୋକ କାଣା ବୁଝିବେ ଜାଣିଛ? ଆମେ
ମାଂସ ଖାଇଲା ପରେ ବୈକୁଣ୍ଠ ଯିମା ବୋଲେ।
ବୈକୁଣ୍ଠ କେ ଯିବେ ବୋଲା କେ ମୁଇଁ ବୋଲେ ଆମେ ନରକ କେ ପଶିଯିମୁ।
କିନ୍ତୁ ତାର ତତ୍ତ୍ୱ ହେଲା କାଣା?
ଜୀବ ମାରିଣ ମାଂସ ଖାଇ, ମାନେ ଆମେ ଗୋଟେ ଜୀବକେ ମାରିକରି ଯଦି ମାଂସ ଖାମା।
ବୋଇଲେ ହୃଷ୍ଟ ପୃଷ୍ଟ ନି ହେମୁ କେ?
ନାହିଁ ସଖା, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେ ଯିମୁ ନର୍କ ଭୁବନ।
ମାଂସ ଖାଇବା ଲୋକ ଯିମୁ ନର୍କ।
ହଁ।
ଆଉ ଯେନ୍ ଜୀବକେ ଆମେ ହତ୍ୟା କରିଥାଉ ସେ ଯିବା ବୈକୁଣ୍ଠ।
ସେଥିଲାଗି ଭାଗବତରେ ସୁନ୍ଦର ହେଲେ ଗୁଦୁ ପଦ କହିଲେ।
କାଁ ବୋଲିକି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଆହା।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା, ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ଦେଖ, ଭାଗବତ ପଢିଲେ କେନ୍ତା ଲୋକ ବୁଝବେ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଯଦି କୃଷ୍ଣଙ୍କର ପାଦରେ ମକରନ୍ଦ କହିଲେ ଅମୃତ, କୃଷ୍ଣଙ୍କର ପାଦରେ ଯଦି ମକରନ୍ଦ ମାନେ ଅମୃତ ଥିଲା, ସୁମନ୍ତ ଶବର ଜରା ଶବର ମାରିଲା କି କୃଷ୍ଣ ମରିଗଲେ?
ହୁଁ ହୁଁ ହୁଁ।
ଲୋକ ବୁଝିଲେ ସେନ୍ତା ବୁଝିବେ, କିନ୍ତୁ ତାର ତତ୍ତ୍ୱଟା କାଣା?
କାଣା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମାନେ ପଦୁ ମାନେ ଏଇ ପଦରୁ ଯାହା ମକରନ୍ଦ ଝରୁଛି ସେଟା ହେଲା।
ପଦ ପଦକୁ ଅମୃତ ନାଇଁ କି?
ହଁ, ପଦ ପଦକୁ ଅମୃତ।
ଏ ମା, କଲିଯୁଗ ଅଖିଆ ସ୍ୱାଦ କେନ୍ଟା ଜାଣିସ? ଅମୃତ।
ଅମୃତ।
ଯାହାକେ ବି ଓ ଭାତ ଶାଗ ମୁଠେ ଖେନୁ ଯେ ବୁଆ ଅମୃତ ଖେଲା ବାରି ଲାଗୁଛେ ବୋଇଲେ ଏନେ ସେ ଅମୃତ ଦେଖବାନି ନା।
କାହାକେ କିଛି ନେଇ ପଛେ ଦେବ, ହସି କରି କଥା ପଦେ ହେବା।
হয়,
ଏଇ କଥାରୁ ଆର୍ ଅମୃତ କଲି ଯୁଗରେ କିଛି ନାହିଁ।
ନ ଦେବ ଧନ ରତ୍ନ ମାନ, କହିବ ଅମୃତ ବଚନ,
ଅମୃତ ବଚନ, ବଚନ ହେଲା ହସିକରି କଥା ପଦେ ହେବାର କଥା।
ଅମୃତ
ଇଟା ଭାଗବତର କଥା।
ହୁଁ।
ଏବେ ଶ୍ରୀମଦ ଭାଗବତ କଥା ଶୁଣ।
ଆଚ୍ଛା, ଶ୍ରୀ, ହଁ, ଏଇଟା ତ ମଦ କାଁ ଯେ ବୋଲିକରି କହିଲେ ଭାଗବତରେ।
ବୁଝ ଭାଗବତ ଭାଷା, ପଢିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ବୁଝ ଭାଗବତ ଭାଷା, ମାନେ ଶ୍ରୀମଦ କାଁଥି ଲାଗି ଲେଖା ହେଲା ଜାଣିଛ?
ହୁଁ। କାହିଁକି ଲାଗି ଲେଖା ହେଲା?
ମଦ ଗୋଟେ ଯେଉଁପରି ନିଶା, ଏହି ଶ୍ରୀମଦ ଭାଗବତ ମଧ୍ୟ ଗୋଟେ ନିଶା।
ହୁଁ। ନିଶା ବୋଇଲେ?
ଯିଏ ମଦ ପିଇସି, ସେ ଯଦି ଦିନେ ଯଦି ନେଇ ପିଇଗଲା ବେଲେ ତାର ଜୀବନଟା ଲାହା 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 ଲାହା, ମାନେ ଖାଲି ମନ ଘିଚୁଥିବା ମଦ ପିଇଯା ମଦ ପିଇଯା ବୋଲି।
ଛି ଛି ଛି।
ସୁନା ରୂପା ଗହନା କରିକି ବି ସେ ମଦ ପିଇ ଯାଏସି।
ହଁ।
ତ ସେହିପରି ଭାଗବତ, ଶ୍ରୀମଦ ଭାଗବତ ଗୋଟେ କାଣା ଏ, 2 ଦିନ ଯଦି ଶୁଣି ଯାଇଥିବ ପୁରାଣ ତତ୍ତ୍ୱ, ଆଉ ଦିନେ ଯଦି ନେଇଗଲେ ଗୋ ମାଇ, ସେହି ଭାଗବତର ନିଶା ଘାରି ଦେସି, ଆଉ ଯିବା ଲାଗି ମନୁଷ୍ୟ ବାଧ୍ୟ ହେଇଯାଏସି।
ନଶା। ହଁ। ଓହୋ, ସେଥିପାଇଁ ଭାଗବତ ନିଶା ହେଲା ବୋଲିକରି ତାକୁ ମଦ ସଙ୍ଗେ ତୁଳନା କର।
ହଁ, ଏଇ ମଦ କିଏ ପିଇଥିଲେ?
କିଏ ପିଇଥିଲେ?
ଶ୍ରୀମଦ ଭାଗବତ କିଏ ପିଇଥିଲେ?
ଆଚ୍ଛା, କିଏ ପିଇଥିଲେ?
ଛାକେ ପିଇ ଗଲେ କାଶୀ, ଛାକେ ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ମାଇ ଗୋ, ଛାକେ ପିଇଥିଲେ କାଶୀ କହିଲେ ଦେବଦେବ ମହାଦେବ ଦିନେ ଏହି ଶ୍ରୀମଦ ଭାଗବତ ପିଇଥିଲେ।
ହଁ। ଆଚ୍ଛା।
ପିଇଥିଲେ।
ଆଉ କେଉଁ ପାପରୁ ଦହନ ହେଇଥିଲେ ଜାଣିଛ?
ମୁକ୍ତି ପାଇଥିଲେ ବୋଲେ।
ହଁ, ମୁକ୍ତି ପାଇଥିଲେ।
କେନ୍ତା?
ତ ବୋଲେ ତାଙ୍କର ପାପ ନ କେଉଁ ପାପ ଦହନ ହୋଇଥିଲା?
ହଁ।
ମାତୃହରଣ ଦଶା କରିଥିଲେ, ଦୋଷ କରିଥିଲେ ମହାଦେବ, ଏବଂ ଦିନେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ଗୋ ହତ୍ୟା ଦୋଷ ଲାଗିଥିଲା।
ହଁ।
ତ ଏହି ଶ୍ରୀମଦ୍ ଭାଗବତ ମଦ ପାନ କରି କରି ସେମାନେ ଭବସାଗରରୁ ତରି ଯାଇଥିଲେ, ମୁକ୍ତି ପାଇଥିଲେ।
ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ ବୋଲେ
ନଦିଆ ଶଶୀ ବୋଲେ ସଚୀ ମାତାଙ୍କର ପୁଅ ନିତାଇ ଗୌରାଙ୍ଗ ନିମାଇ ଚରଣ ସାର୍ଥକ୍ୟ। ପ୍ରଭୁ ଯେତେବେଳେ 1850 ମସିହାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲି ମହାମନ୍ତ୍ର ଜପ କରିଥିଲେ।
କଲିଯୁଗେ ସେଟା ହେଲା ମହାମନ୍ତ୍ର।
ମହାମନ୍ତ୍ର। ଆଉ ସେଥିଲାଗି ସେମାନେ ମଧ୍ୟ ଶ୍ରୀମଦ୍ ଭାଗବତ ପିଇକରି ଭବସାଗରରୁ ତରି ଯାଇଥିଲେ ଗୋ ମାଇ।
ଆଉ
ଛାକେ ପିଇଲେ ନାରଦ ଋଷି।
ନାରଦ ଋଷି।
ନାରଦ ଜଟାଜୁଟି ବାନ୍ଧିଥିଲେ ଦିନେ, ଆଉ ନାରାୟଣ ନାରାୟଣ ବୋଲି ସେହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ଯାଇଥିଲେ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ନାରାୟଣ ନାରାୟଣ ହରେ ହରେ।
ଭଜମନ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ତେରି ମହିମା, ତେରି ମହିମା सबसे न्यारी न्यारी। ହରେ ହରେ ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଚାରି ଜଣଙ୍କୁ 40 ଟଙ୍କା ପ୍ରଦାନ କଲେ ଆମର ଦାଦା ଅସ୍କା ଖାଉ।
କଳାର ସମ୍ମାନ ରଖି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେହି ବାପାଙ୍କ ଅଙ୍ଗରୁ 64 ଜାତି ରୋଗ ପାପ ଖଣ୍ଡନ ହେଇ ମାରଣ ହଣ୍ଡା ଦକ୍ଷିଣ କଲେ ଛତ୍ର ଢାଙ୍ଗ ରଖି ଥାନ୍ତ ବଲନ୍ତେ ବାର।
ଗନ୍ଧି ଯାଉଛି ଟୁନ୍ ଦେଖୁଛି।
ଇଟା ହେଲା ଶ୍ରୀମଦ ଭାଗବତ ପିଇକରି ଭଗବାନ ମଧ୍ୟ ତରି ଯାଇଥିଲେ, ସେଥିଲାଗି ମଦ ସହିତ ତୁଳନା କଲେ। ଏବେ କଲିଯୁଗର ମଦର କଥା ଶୁଣ। ଯିଏ ପିଇବ ମଦକୁ,
ଯିଏ ପିଇବ କୁମଦ ବୋଇଲେ କଲିଯୁଗର ମଦ କାଣା ହେସି କି ମଦ ପିଏ ମହାଜ୍ଞାନୀ ଆର୍ ଉନ୍ଲି ଦେବା ଜାଗା ଜାନି ହେଇ ନି ଜାନି ଲାଗେ ଗୁ ଅଛେ, ମୁତି ଛତ କେଁଟା ଅଛେ। ପର ଦିନର କଥା ଗୋମା, ଆମର ଗାଁର ସୁକ୍ରୁ ମାଝି ଜୁଆଜର କେ ଗଲା ଆରୁ ପରିଛେ ଯେ ଲାଗେ କୁକୁରକୁ ମାନେ 1.5 କେଜି ବାରି ହଗିଛେ, ଲାଗେ ମୁର୍ସା କଲା ଆରୁ ଶୋଇଛେ। ମୁଇଁ ଧନ୍ୟ ଧନ୍ୟ ରେ ପିଲା।
ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦାଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ। ନାହିଁ ପିଅ ଏହି ମଦକୁ ମୂଢ଼ ମନରେ। ମାଇ ଗୋ, ଏହି ପ୍ରକାର ସେଥିଲାଗି ଶ୍ରୀମଦ୍ ଭାଗବତକୁ ମଦ ସହିତ ତୁଳନା କଲେ।
ହଁ। ବୋଇଲେ ମଦ ଯେନ୍ତା ଗୋଟେ ନଶା ଜିନିଷ, ଶ୍ରୀମଦ ଭାଗବତ ଗୋଟେ ବି ଠିକ ସେନ୍ତା
ସେହିପରି ନଶା ଜିନିଷ। ତ ଭାଗବତ ମଦ ପାନ କଲେ ଆମେ ବୈକୁଣ୍ଠରେ ବସମା, କଲିଯୁଗର ମଦ ଯଦି ପାନ କର୍ମା ନର୍କ କୁଣ୍ଡରେ ଯାଇକରି ଯମଦଣ୍ଡରେ ଦଣ୍ଡିତ ହେବାର ପଡବା।
ବୋଇଲେ ଆମର ଛାଟାନ ପୁରାଣରେ ଲେଖା ହେଇଛେ, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନେଇଯିବ ସବୁ ପଇସା।
ମହାପାପ।
ସବୁ ପଇସା।
ଯେନ ମଦ ବିକସି ପୁତା, ସେ ଭଗବାନ କହୁছে କି ଝୁପଡ଼ି ଘର ଯେନ ମଦ ନି ବିକବା ହେଇ ବିଲ୍ଡିଂ ଘର ବନେଇ ଦେବା, ଆର୍ ଯେନ୍ ବିଲ୍ଡିଂ ଘର ବାଲା ଯଦି ମଦ ପିଇବା ହେଇ ଦିନେ ନା ଝୁପଡ଼ି ହେଇଯିବା।
ମାଇ ଗୋ, ତୁମେ ଯେନ୍ତା ମତେ କଥାଟେ ପଚରାଲ, ମୁଇଁ ବି ତମକୁ କଥାଟେ ପଚରାମି।
ମେତେ?
ହଁ।
ଭାଗବତ ଟାକା ପଚରାବା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗୋ ପଚାରୁଛି ପ୍ରଶ୍ନ ଗୋ ଦେବ ବୁଝାଇ। ସତୀ ନାରୀ।
ବୋଲି ଗୋ ମାଇ ସମସ୍ତଙ୍କୁ କହି, କିଏ ପ୍ରକୃତରେ ସତୀ ଗୋ ସଜନୀ ରଖିଲା ପ୍ରାଣପତି। ମାଇ ଗୋ, କେଉଁ ନାରୀ ସତୀ କହିଲେ ତ ଅନେକ ଗୁଡ଼ିଏ ସତୀ ଅଛନ୍, ମନ୍ଦୋଦରୀ ସତୀ, ସୀତା ସତୀ, ପାର୍ବତୀ ସତୀ, ବୃନ୍ଦାବତୀ ସତୀ। କିନ୍ତୁ ସତୀ ଭିତରେ ଏନ୍ତା କେନ୍ ସତୀ ଥିଲେ ଯେ ନିଜର ପତିଙ୍କର ପ୍ରାଣକୁ ଆଣିଥିଲେ, ନାଇଁ କି ସଖା? ସେ କଥା ବୁଝେଇ କହିବ।
ବୋଇଲେ ଖେଲାଡ଼ିଓ କା ଖେଲାଡ଼ି ଗୋଟେ ଫିଲ୍ମ ଦେଖିଛୁ?
ହଁ।
ହଁ, ଅକ୍ଷୟ କୁମାର ଅଛି।
ଆର ସବସେ ବଡ଼ା ଖେଲାଡ଼ି ଗୋଟେ ବି ଅଛେ। ହେନ୍ତା ସତୀଙ୍କ ଉପରେ ଆର ଗୋଟେ କେନ୍ତା ସତୀ ଅଛେ ଯେ ସେଟା ନିଜର ସ୍ୱାମୀର ପ୍ରାଣକେ ଆଣିଥିଲେ।
ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତି, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ଗୋବିନ୍ଦ ଗୋପାଳ କି
ଜୟ।
ଇଆଡୁ ଶୁଣ, ଇଆଡୁ ଶୁଣ ନା, ଇଆଡୁ ଶୁଣ, ଯ ହେନକ ଯ।
ନାଇଁ ନାଇଁ, ଭିତର ଗେଟ୍ ନୁ କେ ଝୁକମୁ, ଆମର ତ ବାର ଦ୍ୱାର ନାଇଁ ନା।
କାଁ ଭିତରକେ ଆଣବେ ନା।
କେତେ କଷ୍ଟ କରିବି।
ଯେ ବାଡ଼ା ଦେଖି କରି ବାପକେ ଆଣ। ଆମର ତ ଗେଟ୍ ଖୋଲା ଅଛି।
ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ଜୀବ ଥିବା ଯାଏ
ଚା ପିଇବୁ? ଚା ପିଇବୁ?
ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ଜୀବ ଥିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଆହା କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ, ତତେ ଦୁଧ ଭାତ ଖୁଆଇବେ ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ,
ଅଷ୍ଟମୀ ଦିନ,
ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ। ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ।
ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଲିରେ ଦେଖିବା ଆସ, ମୋ କୃଷ୍ଣ ରେ ମତେ ତ୍ରାହି କର ପୀତବାସ, ମୋ କୃଷ୍ଣ ରେ। ରାଧେ ରାଧେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଖାଇବ ସରଳ ବଣୀ, ମୋ କୃଷ୍ଣ ରେ ବାପ ନାମ ଯାଉ ତୋର ଗୁଣି, ମୋ କୃଷ୍ଣ ରେ। କୃଷ୍ଣ ନାମ ସପ୍ତବାର କହିବ ଶିଶୁଦ କ୍ଷଣେ ନର, ମୋ କୃଷ୍ଣ ରେ ମତେ ତତେ ନାମ ଦେଲେ ଦାମୋଦର, ମୋ କୃଷ୍ଣ ରେ। ହେ ଆରେ ଆମୋର କଲା କହ୍ନେଇ,
ଆରେ ଆମୋର କଲା କହ୍ନେଇ,
ଆରେ ଆମୋର କଲା କହ୍ନେଇ,
ଆରେ ଆମୋର କଲା କହ୍ନେଇ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ଏତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ।
ଆରେ ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ,
ଆରେ ଆମୋର କଲା କହ୍ନେଇ,
ଆରେ ଆମୋର କଲା କହ୍ନେଇ।
ଆହା ଜୟ ଜୟ ଗଣନାଥ ଗୌରୀ ନନ୍ଦନ,
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ,
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳକ ବୟସ ଯେ 120 ବର୍ଷ,
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ,
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ,
ପରିପୂର୍ଣ୍ଣ ହେଉ କି ହୋ ପରିପୂର୍ଣ୍ଣ ହେଉ।
କୁଶଳରେ ରଖିଥିବେ ପ୍ରଭୁ ମହାବାହୁ,
ପ୍ରଭୁ ମହାବାହୁ କି ହୋ ପ୍ରଭୁ ମହାବାହୁ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ମନ ବୋଲ ହରି ବୋଲ।
ତୋର ନାଁ କେନା?
बोल सच्चिदानंद भगवान की।
କେନା ବୋଲୁ? ସିମରନ ବକୁଲ। गाना क्रिस का गाना सुनेगा? क्रिस का गाना।
सनी देओल के गाना सुनेगा?
ଗୀତ ଗୋଟେ ଗାଇବୁ କାଇଁ? ଗୀତ ଗୋଟେ, ଗୀତ ଜାଣିଛୁ?
ହଁ, ଗାବା ଗାବା।
ହଁ, ଗା।
ଗାଇ ଗାଇ ଦେ, ଗାଇ ଦେ ନା, ଗୀତ ଗୋଟେ ଗାଇ ଦେ।
ହଁ, ଗା।
ଗାନା ଗୋଟେ ଗାଇ ଦେ।
ଗୀତ ଗୋଟେ ଗା।
ଧୁମ ମଚାଲେ ଧୁମ ଜାନସୁ।
ବୁଝିଲ ଜାନ ତାହେଲେ ନାଇଁ ଜାଣିବ।
ଆଏ ଦୟାମୟ ବିକା।
ନାଇଁ ଗୋ, ଛୁଆ ଅଛି ତାହେଲେ ଡରୁଛି।
ଯା ପୁତା ଯେ।
କେନା କହିଲନି?
ତୋର ସାଙ୍ଗ ମନକେ କହିବୁ ଯେ ଏଛନ୍ 40 40 ଆନବେ ଯା। ସବୁ ଲୁକେଇଛ ପଇସା।
ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ତ ଆମର ଯେନ୍ କି ଆଜି ଆହା।
ବାଳକର 1 ବର୍ଷ ପୁରିଲା ପରେ ଜନ୍ମ ଦିବସ ପାଳନ କରେ।
କରାଯାଉଛି।
ତାର ମାମୁଁ ଘରେ ଆସିଲେ ଯେ ବନ୍ଧା ପନା କରି ପକାଲେ।
ତୁଇ ପିଉଛୁ ନା ଯୋଗ ତା ବାବୁକେ ନି ପିଆବାର ଲାଗେ, ତୋର ବାବୁକେ ନି ପିଆବାର ନା, ଡୁକ୍ ଡୁକ୍ ଦେଖୁଛୁ ଯେ ଭଲ ଲାଗୁଛି କି?
ତ ଆଜି ରାଧାକୃଷ୍ଣଙ୍କର ହସ୍ତରେ ଆମର ଆହାନ ବାଳକ ବନ୍ଧା ପଡ଼ିଛି।
ତମର ବାବୁ
ଦାନ ଦକ୍ଷିଣା ସମସ୍ତେ ମାମୁଁ ଘର ବାଟୁ କକା ବଡ଼ୁ ସମସ୍ତଙ୍କୁ ମୁଇଁ ଇହାଦେ ଗୋଟେ ଗୋଟେ କରି ଡାକମି, ସମସ୍ତେ ଆସିବେ ଆଉ ବାବୁକେ
କରବ, ବାବୁକେ ଦାନ ଦକ୍ଷିଣା କରବ ଆର ନେବ। ଏକା ସଙ୍ଗେ ଟଙ୍କା ଟୁଙ୍କି 10,000 ଆନି ଦତ ନା ବେଲେ।
ମୋର ଲଗେ ବାବୁ, ଏ ବାବୁ ମା ତୋର ନନା ଲଗେ ନେଇ ଯୋ, ଏଟା ତୋର ନନା ଏ, ମୁଇଁ ତୋର ମା ଏ। ହେ ବଲାଙ୍ଗୀରର ବନ୍ଧାକୋବି ହୋ ସୁଜନେ, ବଲାଙ୍ଗୀରର ବନ୍ଧାକୋବି।
ବଲାଙ୍ଗୀରର ବନ୍ଧାକୋବି ହୋ ସୁଜନେ, ବଲାଙ୍ଗୀରର ବନ୍ଧାକୋବି।
5000 ଟଙ୍କା ଦେଲେ ବାବୁକେ ଦେବି,
5000 ଟଙ୍କା ଦେଲେ ବାବୁକେ ଦେବି ହୋ ବାବୁକେ ଦେବି।
ନେଲେ আমার ସାଙ୍ଗେ ନେଇ ଯିବି ହୋ ସୁଜନେ, କାଟନା କୃଷ୍ଣ ବର୍ମାମି।
ନିହେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନେ, ଆମର ସାଙ୍ଗେ ନେଇ ଯିବି।